ହାଏ ଗାଇଜ୍, ଆଜି ଚାଲନ୍ତୁ, ଆଜି ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଆମେ ଯେଉଁ ଆପଣଙ୍କର ରାଣୀତାଲରେ ଗୋଟେ ବହୁତ ବଡ଼ ଯଜ୍ଞ ହେଉଛି। ଚାଲନ୍ତୁ ସେଠି ଦେଖିବା ସେଠିକାର କ'ଣ ଯଜ୍ଞରେ ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କୁ ବହୁତ ବହୁତ ନୂଆ ନୂଆ କଣ୍ଟେଣ୍ଟ ଦେଖେଇବୁ। ଆଜି ଚାଲନ୍ତୁ ଦେଖିବା ରାଣୀତାଲରେ ଆପଣଙ୍କର ଗୋଟେ ବହୁତ ବଡ଼ ଯଜ୍ଞ ହେଉଛି, ସେଠି ଯିବା। ଆଜି ତାର ପ୍ରଥମ ଦିନ, ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ତାଙ୍କର ଏଇଟା ପ୍ରଥମ ଗେଟ୍ ଗାଇଜ୍, ଦେଖନ୍ତୁ ଆମେ ଭିତରକୁ ପଶିବା। ଏଠି କ'ଣ ରାଣୀତାଲରେ କ'ଣ ଯଜ୍ଞ ହେଉଛି ଆମେ ଦେଖିବା। ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଖୁବ୍ ସୁନ୍ଦର ଏଠି ହେଇଛି ଆପଣଙ୍କର ଗୋଟେ ଯଜ୍ଞ ମଣ୍ଡପ। ଏଟା ନାରୀ ସଶକ୍ତିକରଣ ନବଚେତନା ଜାଗରଣ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ଆଜ୍ଞା, ଏଠି ଗାୟତ୍ରୀ ମହାଯଜ୍ଞ ହେଉଛି ରାଣୀତାଲରେ। ଦେଖନ୍ତୁ, ଆମେ ଭିତରକୁ ଯିବା, କ'ଣ କ'ଣ ହଉଛି ସବୁ ଦେଖିବା। ସେପଟେ ବି ସବୁ ଷ୍ଟଲ୍ ଗୁଡ଼ାକ କ'ଣ ଲାଗିଛି, କ'ଣ ଷ୍ଟଲ୍ରେ ବସିବ ଆଜି ଫାଷ୍ଟ ଦିନ ତ ଜଣାପଡ଼ୁନି। ଦେଖିବା ଚାଲନ୍ତୁ ଭିତରେ ସବୁ କ'ଣ ହେଉଛି ଗାଇଜ୍।
किया, अपने शारीरिक कष्ट को भूल करके उत्साह और प्रसन्नता के साथ लेकर के निकली और लौट करके आई हैं। इनके ऊपर मंगल मंगल बरसाना, शुभ बरसाना, सुख दे देना, शांति दे देना, समृद्धि दे देना, उज्जवल भविष्य तक पहुंचा देना, ऐसे यहाँ से प्रार्थना करते हैं।
ଦେଖିପାରୁଥିବେ।
लंबा समय लेने का अब आपके चेहरे को देख के मन तो नहीं है। शाम को हम लोग फिर से मिलेंगे। आपके ऊपर मंगल अक्षत पुष्प की वर्षा की जा रही है। मंगल ही मंगल हो, शुभ ही शुभ हो, कल्याण ही कल्याण हो, क्योंकि कलश धारण करने का सौभाग्य जिन बहनों को मिला, की वर्षा हो रही है।
ମୁଖ୍ୟ କାର୍ଯ୍ୟାଳୟ, ଅନୁଦାନ କକ୍ଷ, ପଞ୍ଜୀକରଣ, ପୋଲିସ।
यहाँ से शुभकामनाएं, यहाँ से प्रार्थना हम सब मंत्र के माध्यम से कर रहे हैं। हे प्रभु, चलती रही और लौट।
ତ ଗାଇଜ୍, ଚାଲନ୍ତୁ ଦେଖିବା ଭିତରେ। ବର୍ତ୍ତମାନ ମନ୍ତ୍ର ପାଠ ଆରମ୍ଭ ହେଲା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି ଗାଇଜ୍। ଚାଲନ୍ତୁ। ଖୁବ୍ ସୁନ୍ଦର ପରିବେଶ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରତିମୂର୍ତ୍ତି ବସିଛି, ସାଧୁ ସନ୍ଥମାନେ ବି ଏଠି ବସିଛନ୍ତି ସବୁ ଦେଖନ୍ତୁ। ଆଜି ପ୍ରାରମ୍ଭ ଦିନ, ଆଜି ପ୍ରଥମ ଦିନରେ ଏଇଟା ଚାଲିଛି। ତ ଗାଇଜ୍ ଦେଖନ୍ତୁ, ସନ୍ଥମାନେ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ତ ଏ ଯଜ୍ଞ ବିଷୟରେ ଆମେ ଟିକେ ଆଲୋଚନା କରିବା କେମିତି। ସାର୍, ଏ ଯଜ୍ଞଟା ମହୋଦୟ କେତେବେଳେ ଆରମ୍ଭ ହେଉଛି ଏବଂ କେମିତି କ'ଣ, ଟିକେ ଯଜ୍ଞ ବିଷୟରେ ଟିକେ କୁହନ୍ତୁ।
ଯଜ୍ଞ ଆଜି ସକାଳୁ ଆରମ୍ଭ ହୋଇଯାଇଛି।
ଆଜ୍ଞା।
ଆମର ସ୍ଥାନୀୟ ଡିଏସ୍ପି ସାହେବ ଆସିଥିଲେ ତାଙ୍କ ଧର୍ମଧ୍ୱଜା ଉତ୍ତୋଳନ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଧର୍ମଧ୍ୱଜା ଉତ୍ତୋଳନ ପରେ ଆମର ପ୍ରଦର୍ଶନୀ ଉନ୍ମୋଚନ ହେଲା ଏବଂ ତାପରେ ଏଠି ଦ୍ୱିତୀୟ ବ୍ରହ୍ମଚାରିଣୀ ମା ମାନେ ଯେଉଁ ଶାନ୍ତିକୁଞ୍ଜରୁ ଆସିଛନ୍ତି, ସେମାନଙ୍କ ଦ୍ୱାରା କଳସ ଯାତ୍ରା ଆରମ୍ଭ ହେଲା ଏବଂ ଏ ଅଞ୍ଚଳର ପ୍ରାୟ 500 ମା ମାନେ କଳସ ମୁଣ୍ଡେଇ ନିକଟସ୍ଥ ନଦୀକୁ ଗଲେ ଏବଂ ସେଠୁ କଳସ ଆଣି ବର୍ତ୍ତମାନ କଳସ ପୂଜା ଚାଲିଛି।
ଆଜ୍ଞା।
ଏବଂ ଏହାର ଆସନ୍ତାକାଲି ଦେବପୂଜନ ହେବ ଏବଂ ପହରଦିନ ଯଜ୍ଞ ହେବ। ସନ୍ଧ୍ୟାରେ ଦୀପଯଜ୍ଞର କାର୍ଯ୍ୟକ୍ରମ ଅଛି। ସବୁଦିନ ସନ୍ଧ୍ୟାରେ ସଙ୍ଗୀତ ଆଉ ପ୍ରବଚନ ବ୍ୟବସ୍ଥା ଏବଂ କଳାମଞ୍ଚର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଅଛି। ପୂର୍ଣ୍ଣାହୁତି 9 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏଠି 108 କୁଣ୍ଡରେ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଛି। ଏ ଯଜ୍ଞର ବିଶେଷତ୍ୱ ହେଉଛି ଯଜମାନ ନିଜେ ଯଜ୍ଞ କରିବ ଏବଂ ସଂସ୍କୃତି ସହିତ, ଆଧ୍ୟାତ୍ମିକତା ସହିତ ବୈଜ୍ଞାନିକର ବିଜ୍ଞାନର ଯେଉଁ ବାର୍ତ୍ତା ଅଛି, ତାକୁ ସେସବୁ ବାର୍ତ୍ତାକୁ ପ୍ରଚାର କରିବା ଉଦ୍ଦେଶ୍ୟରେ, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ, ଯେ ଧର୍ମୀୟ ଭାବନା ସୃଷ୍ଟି କରିବା ପାଇଁ ଏ ଯଜ୍ଞର ଆୟୋଜନ। ବିଶେଷ କରି ନାରୀ ସଶକ୍ତିକରଣ ଉଦ୍ଦେଶ୍ୟରେ, ନାରୀ ଜାଗରଣ ଉଦ୍ଦେଶ୍ୟରେ ଏ ଯଜ୍ଞ। ଏବଂ ଆମର ସଂସ୍ଥାପିକା ଭଗବତୀ ଦେବୀ ଶର୍ମାଙ୍କର ଶତବାର୍ଷିକୀ ପୂର୍ଣ୍ଣ ହେବାକୁ ଯାଉଛି ଏ 2026 ମସିହାରେ। ତାର ପୂର୍ଣ୍ଣାଙ୍ଗୀକରଣ ପାଇଁ ସାରା ଭାରତବର୍ଷରେ ସ୍ଥାନେ ସ୍ଥାନେ ଏଭଳି ଯଜ୍ଞର ଆୟୋଜନ ଚାଲିଅଛି।
ତ ଦେଖୁଥିବେ ଗାଇଜ୍, ଆମର ଯେଉଁ ସନ୍ଥ ଥିଲେ, ସନ୍ଥଙ୍କ ମୁହଁରୁ ଆମେ ଶୁଣିଲେ। ତ ଚାଲନ୍ତୁ ଭିତରକୁ ଦେଖିବା ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏଠି ହେଉଛି। ଦେଖନ୍ତୁ, ଯଜ୍ଞ ଯେ କହୁଥିଲେ ମହୋଦୟ, ଯୋଉ ସନ୍ଥ ଥିଲେ ସେ କହୁଥିଲେ ଯୋଉ 108 ଯଜ୍ଞ କୁଣ୍ଡ, ୟା ଭିତରେ 108 ଯଜ୍ଞ କୁଣ୍ଡ ହେଇଛି। ତ 108 ଯଜ୍ଞ କୁଣ୍ଡ ଇଏଟା ହେଉଛି, ଆପଣ ଦେଖିପାରୁଥିବେ କେତେ ଯଜ୍ଞ କୁଣ୍ଡ। ଭିତରକୁ ଯିବା ଆମେ। ଦେଖନ୍ତୁ, ଖୁବ ସୁନ୍ଦର। ତ ଦେଖୁଥିବେ ଏଠି
आरती सजा लें, कलश देव की आरती होगी।
କଳସ ଯେଉଁମାନେ ବୁଡ଼େଇଛନ୍ତି, ସେମାନେ ସମସ୍ତେ କଳସ ଧରିକି ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ବସିଛନ୍ତି ସବୁ।
सन 2022-23 नारी सशक्ति वर्ष की घोषणा युग निर्माण योजना के द्वारा की गई है। उस श्रृंखला में एक श्रृंखला आपके यहाँ 108 कुंडी गायत्री महायज्ञ का उद्घोष आपने कलश यात्रा।
दीजिए एक बार चारों तरफ सभी आरती ले लें
108 କୁଣ୍ଡୀୟ ଏକ ଅଦ୍ଭୁତପୂର୍ବ ଐତିହାସିକ ଯଜ୍ଞ ରାଣୀତାଲରେ ଡାକ୍ତରଖାନା ପଡ଼ିଆରେ ଫେବୃଆରୀ 6, 7, 8, 9, 4 ଦିନ ଧରି ହେବ।
और कलश का जल सबके ऊपर कर
ଆଜି ସେଇ ଯଜ୍ଞ ଉଦ୍ଦେଶ୍ୟରେ ଆମର 1008 ମା ଭଉଣୀଙ୍କ ମାନଙ୍କ ଦ୍ୱାରା ମଙ୍ଗଳ କଳସ ଶୋଭାଯାତ୍ରା ଦୀର୍ଘ 6 କିଲୋମିଟର ବୁଲି ଜଳ ଉଠେଇ ଯଜ୍ଞରେ ସ୍ଥାପନା କରାଗଲା।
सिंचित करें, सबको ठंडक पहुंचा दें। वो परम पिता परमात्मा जिन्होंने आज के दिन तप किया है, तपस्या की है, उनकी श्रद्धा और भावना को देखते हुए अपने अन्नदानों की वर्षा इस कलश जल के माध्यम से करने जा रहा है।
ଆଉ ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଦେବତ୍ୱ ଉଦୟ କରିବା ଆଉ ଧରିତ୍ରୀରେ ସ୍ୱର୍ଗ ଅବତରଣ କରିବା। ଆଜି ସମାଜ ବିଗିଡ଼ି ଯାଇଛି ଏବଂ ସନ୍ତପ୍ତ ସମାଜ ହେଇଛି। ଏଠି ଆଜି ଆସୁରିକତାର ପ୍ରଭାବ ବଢ଼ିଯାଇଛି, ଦେବତତ୍ତ୍ୱ ବର୍ତ୍ତମାନ ତ ନିମ୍ନଗାମୀ ହେଇଛି।
समस्त देव शक्तियां अपनी शक्ति के अंश को इस जल के माध्यम से बरसाने जा रही हैं।
ଯେଉଁ ଦେବତତ୍ତ୍ୱ ଗୁଣ ହେଉଛି ଦୟା, ଧର୍ମ, ଦୟା, କରୁଣା, ପ୍ରେମ, ମମତା, ଉଦାରତା, ପ୍ରୀତି ଆଉ ସମ୍ବେଦନା ଆଉ ସେବା, ପରୋପକାର, ଏଇ ଗୁଣ ଗୁଡ଼ିକ ଦେବତାର ଗୁଣ।
अनुदान वरदान बरस रहे हैं। कलश के जल के माध्यम से मंत्र यहाँ से बोला जा रहा है।
ଆଉ ସେଇ ଦେବତା ଗୁଣ ଯଦି ବୃଦ୍ଧି ହେବ, ଆସୁରିତ ଗୁଣ ଯେଉଁ ହିଂସା, ଈର୍ଷା, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏଗୁଡ଼ା ଲୋପ ପାଇଯିବ। ତେଣୁ ସେଇଥିପାଇଁ ଏଇ ଯଜ୍ଞ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର ଲାଭ ପାଇଁ, ସମାଜର ଲାଭ ପାଇଁ। ଦ୍ୱିତୀୟ ଲାଭ ହେଉଛି ବାୟୁମଣ୍ଡଳକୁ ଶୋଧନ କରାଇବା। ଏ ଯେଉଁ ଗାଈ ଘୃତ ଦିଆଯିବ, ଆଉ ତାପରେ ସାକଲ୍ୟ ଆମର ହିମାଳୟରୁ 86 ଗଛର ଚେର ପତ୍ର, ତାର ଅଗ ପତ୍ର କୁଟା ହେଇକି ଏ ଔଷଧୀୟ ଗୁଣ ଏ ଗାଈ ଘୃତ ସହିତ ମଧ୍ୟ ଗାୟତ୍ରୀ ମନ୍ତ୍ରରେ ଆହୁତି ପ୍ରଦାନ କରିବ। ଏ ବାୟୁମଣ୍ଡଳକୁ ପୁରା ଦିବ୍ୟ ବାତାବରଣ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳକୁ ବିଶୋଧନ କରିବ, ଯେଉଁଥିରେ ଅଗ୍ନିଦେବ ବାୟୁ ମାଧ୍ୟମରେ ଆମ ସମସ୍ତଙ୍କୁ ଶୁଦ୍ଧ ବାୟୁ ପହଞ୍ଚାଇ ଦେବେ, ଆମ ନିରୋଗ ହେବା। ଆଉ ଯେଉଁ କରୋନାର ଯେଉଁ ଭୟାବହ ଥିଲା, ଯେଉଁ ବ୍ୟାକ୍ଟେରିଆ ଥିଲେ ବାୟୁମଣ୍ଡଳରେ, ଭୂତାଣୁ, ଜୀବାଣୁ, କୀଟାଣୁ, ତାକୁ ନାଶ କରିବା ଆଉ ସୁସ୍ଥ ବାୟୁ ରହିବ।
बोले गायत्री माता की जय, यज्ञ भगवान की जय, वेद भगवान की जय, भारतीय संस्कृति की जय,
ଆଗାମୀ ଦିନ ପାଇଁ ଯେ ବାୟୁମଣ୍ଡଳ କିଛି ମହାମାରୀ ନ ଆସୁ ଆଉ ଲୋକ ସୁସ୍ଥ ସବଳ ଜୀବନଯାପନ କରନ୍ତୁ, ଏହା ହିଁ କାମନା।
ଧନ୍ୟବାଦ।
भारत माता की जय, परम पूज्य सदगुरुदेव की जय, परम वंदनीय माता जी की जय।
ଦେଖୁଥିଲେ ଆପଣମାନେ ଯେଉଁ ଭକ୍ତମାନଙ୍କର କେତେ ଉତ୍ସାହିତ ଅଛି ଏଠି ଦେଖିପାରୁଥିବେ। ବହୁତ ଯେଉଁମାନେ ଘଟ ଆଣିଛନ୍ତି ସେମାନଙ୍କର ସବୁ ଏଠି ଅଛନ୍ତି, ପାଖାପାଖି 108 ଘଟ ଆସିଛି।
एक बनेंगे, हम सुधरेंगे, हम बदलेंगे। ज्ञान यज्ञ की लाल मशाल सदा जलेगी, सदा जलेगी। ज्ञान यज्ञ की ज्योति जलाने हम घर घर में जाएंगे। नया सवेरा नया उजाला इस धरती पर लाएंगे। जन्म जहाँ पर हमने पाया, अन्न जहाँ का हमने खाया, वस्त्र जहाँ के हमने पहने, ज्ञान जहाँ से हमने पाया, वह है प्यारा देश हमारा, प्यारा प्यारा देश हमारा। देश की रक्षा कौन करेगा? हम करेंगे, हम करेंगे। युग निर्माण कैसे होगा? व्यक्ति के निर्माण से, माँ का मस्तक ऊंचा होगा। त्याग और बलिदान से। 21वीं सदी, उज्ज्वल 21वीं सदी।
ତ ଏଠି ଦେଖନ୍ତୁ, ଯଜ୍ଞର ଅନ୍ନର ବ୍ୟବସ୍ଥା କରାହେଇଛି। ଯେତିକି ଉତ୍ସାହିତ ମାନେ ଅଛନ୍ତି, ତ ଯଜ୍ଞରେ ଅନ୍ନର ବ୍ୟବସ୍ଥା କରାହେଇଛି, ସମସ୍ତଙ୍କର ପାଇଁ ଅନ୍ନର ବ୍ୟବସ୍ଥା କରାହେଇଛି, ଆପଣମାନେ ଦେଖିପାରୁଥିବେ।